ନ୍ୟୁଜ୍ ରୁମ୍ରୁ ପ୍ରତିନିଧି ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ସବୁଠୁ ସାଂଘାତିକ କଥା ହେଉଛି ଯେ ପାକିସ୍ତାନୀ ଏବଂ ଆଇଏସ୍ଆଇଙ୍କ ସହିତ ଜଡ଼ିତ ଥାଇକି ମୋଟା ଅଙ୍କର ଟଙ୍କା କମାଉଥିଲେ ଏଠି ଏବଂ ସେଥିପାଇଁ ଏସବୁ ଫ୍ରଡ୍ ସେମାନେ ମାତିଥିଲେ।
ଯେଉଁ ୩ ଜଣ ଗିରଫ ହୋଇଛନ୍ତି ତାଙ୍କର ଲିଙ୍କ ଜଣାପଡ଼ିଛି ରାଜସ୍ଥାନର। ଯେତେବେଳେ ଗତ ବର୍ଷ ଜଣେ ଲେଡି ଏଥିରେ ଏଇ ଘଟଣାରେ ଗିରଫ ହୋଇଥିଲେ, ଯେଉଁ ସେକ୍ସଟୋର୍ସନ କଥା କୁହାଯାଉଛି, ହନି ଟ୍ରାପ୍ କଥା କୁହାଯାଉଛି, ସେଇ ଘଟଣାରେ ଗିରଫ ହୋଇଥିଲେ ଏବଂ ତାପରେ ଏ ୩ ଜଣଙ୍କର ଲିଙ୍କ ସେଇଥିରେ ଯେଉଁ କୁହାଯାଉଛି ଓଟିପି ସେୟାର ଫ୍ରଡ୍। ଓଟିପି ସେୟାର ମାନେ ହେଉଛି କିଛି ମ୍ୟୁଲ୍ ଆକାଉଣ୍ଟକୁ ତିଆରି କରୁଥିଲେ ଏଇ ୩ ଜଣ ଯୁବକ। ୨ ଜଣଙ୍କ ଘର ନୟାଗଡ଼, ଜଣଙ୍କ ଘର ହେଉଛି ଯାଜପୁର। ମ୍ୟୁଲ୍ ଆକାଉଣ୍ଟ ହେଉଛି ଯେ ଆଉ ଜଣେ ଅଦର ପର୍ସନ ନାଁରେ କିଛି ଆକାଉଣ୍ଟ ତିଆରି କରାଯାଏ ଯେଉଁଗୁଡ଼ା କି ଫେକ୍। ସୋସିଆଲ ମିଡିଆ କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ଏଗୁଡ଼ିକ କ୍ରିଏଟ୍ କରାଯାଏ। ଏଭଳି କି ସପିଂ ସାଇଟ୍ରେ ମଧ୍ୟ ଏଭଳି କିଛି ଆକାଉଣ୍ଟ କ୍ରିଏଟ୍ କରାଯାଇ ସପିଂ କରାଯାଏ ଏବଂ ସେଥିରେ ଯେଉଁ ଓଟିପିଟି ବ୍ୟବହାର କରାଯାଏ ତାହା ହେଉଛି ଇଣ୍ଡିଆନ୍ ଓଟିପି ଏବଂ ଯେଉଁ ନମ୍ବର ବ୍ୟବହାର କରାଯାଏ ତାହା ହେଉଛି ଇଣ୍ଡିଆନ୍ ନମ୍ବର। ତ ଏଥିରେ କିଛି ସର୍ଭିସ ପ୍ରୋଭାଇଡରଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା ଜଣାପଡ଼ିଛି, କାରଣ ଏତେ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟ କରିବା ପାଇଁ ଯେଉଁ ଓଟିପି ଏ ଲୋକମାନେ ଦେଉଥିଲେ ଏବଂ ପାକିସ୍ତାନ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ରହୁଥିଲେ, ପାଖାପାଖି କୋଟି କୋଟି ଟଙ୍କା ଏମାନେ ପାଇଥିବା କଥା ବର୍ତ୍ତମାନ ଜଣାପଡ଼ିଛି। ତେବେ ଆକୁରେଟଲି କେତେ ବର୍ଷ ଧରି ଏମାନେ ଏ ଧନ୍ଦାରେ ଥିଲେ, କେତେ ଟଙ୍କା ପାଇଥିଲେ, କେତେ ଲୋକଙ୍କ ସହିତ ଯୋଗାଯୋଗ ଥିଲେ ଏବଂ କେତୋଟି ସିମ୍ ସେ ଏଭଳି ଭାବରେ ଫ୍ରଡ୍ କରିଛନ୍ତି, କାରଣ ତାଙ୍କଠାରୁ ଯେତିକି ଜବତ କରାଯାଇଛି ତାଠାରୁ ଢେର ଗୁଣାରେ ଅଧିକ ସେମାନେ ଓଟିପି ସେୟାର କରିଛନ୍ତି, ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି ଏବଂ ସେ ମ୍ୟୁଲ୍ ଆକାଉଣ୍ଟ ଜରିଆରେ ସୋସିଆଲ ମିଡିଆରେ ଫେସବୁକ୍ କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଟ୍ୱିଟର କଥା କୁହନ୍ତୁ, ଏଥିରେ ଗୋଟିଏ ଫେକ୍ ଆକାଉଣ୍ଟ ଖୋଲନ୍ତି ଏବଂ ସେଇ ଫେକ୍ ଆକାଉଣ୍ଟ ଜରିଆରେ ଭାରତରେ ଥିବା ବିଭିନ୍ନ ଗୁଇନ୍ଦା ତଥ୍ୟକୁ ସେ ପାକିସ୍ତାନକୁ ଟ୍ରାନ୍ସଫର କରନ୍ତି ଏବଂ ତାର ପ୍ରତିବଦଳରେ ମୁଠା ମୁଠା ଟଙ୍କା ବା କୋଟି କୋଟି ଟଙ୍କା ପାଇଛନ୍ତି, ଯାହାକି ବର୍ତ୍ତମାନ କହିବା ମୁସ୍କିଲ ଯେ କେତେ ଟଙ୍କା ନେଇଛନ୍ତି ଏବଂ କେତେ ଦିନ ଧରି ସେମାନେ ଏ କାରବାରରେ ସମ୍ପୃକ୍ତ ଥିଲେ। କାରଣ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୋଟିଏ ଆଇଟିଆଇର ଟିଚର ଏବଂ ଅନ୍ୟ ୨ ଜଣ ସୋସିଆଲ ମିଡିଆ ଏକ୍ସପର୍ଟ, ଯେଉଁମାନେ କି ଭଲ ଭାବରେ ଜାଣନ୍ତି କିଭଳି ଭାବରେ ସୋସିଆଲ ମିଡିଆକୁ ଅପରେଟ୍ କରିହେବ। ଏବଂ ଯେଉଁ ରାଜସ୍ଥାନ କଥା କୁହାଯାଉଛି, ରାଜସ୍ଥାନ ଲିଙ୍କ ଆସୁଛି। ଗତ ବର୍ଷ ଯେତେବେଳେ ଜଣେ ଯୁବତୀ ଏ ଘଟଣାରେ ଗିରଫ ହୋଇଥିଲେ ତାଙ୍କ ସହିତ ଏମାନେ ଲିଙ୍କରେ ଥିଲେ ଏବଂ ଯେତେବେଳେ ଯେଉଁ ଗୁଇନ୍ଦା ଏଜେଣ୍ଟ ମାନେ ରହିଛନ୍ତି ସେମାନେ ଯେତେବେଳେ ପଚାରୁଥିଲେ ବା ଓଟିପି ମାଗୁଥିଲେ, ଏମାନେ ଓଟିପି ପ୍ରୋଭାଇଡ କରୁଥିଲେ ଏବଂ ଗୋଟେ ଓଟିପିକୁ ପାଖାପାଖି କୋଟିଏ ଟଙ୍କା ନେଉଥିଲେ, ଯେଉଁ କୋଟିଏ ଟଙ୍କା କି ୩ ଜଣଙ୍କ ଭିତରେ ଭାଗ ଭାଗ ହେଉଥିଲା। ତ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ପ୍ରକୃତରେ କ'ଣ, ଏମାନେ କେଉଁ କେଉଁ କାମରେ ସମ୍ପୃକ୍ତ? ଜଣେ ଆଇଟିଆଇ ଟିଚର ହେଇଥିଲା ବେଳେ ଆଉ ୨ ଜଣ ଯେଉଁ ରହିଛନ୍ତି ସୋସିଆଲ ମିଡିଆ ଏକ୍ସପର୍ଟ, ସେମାନେ ପୂର୍ବରୁ କ'ଣ କରୁଥିଲେ ଏବଂ କେଉଁ କାମରେ ଲିପ୍ତ ଥିଲେ ତାହାକୁ ଅଧିକ ତଦନ୍ତ କରିବା ପାଇଁ ଏସଟିଏଫ ପକ୍ଷରୁ ସେମାନଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ। କାରଣ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ଗୋଟିଏ ଜାତୀୟତା କଥା ଉଠୁଛି, ଯେତେବେଳେ ଭାରତର ଡାଟା ଗୁଡ଼ିକୁ ଟ୍ରାନ୍ସଫର କରାଯାଉଛି, ଗୁଇନ୍ଦା ତଥ୍ୟ ଗୁଡ଼ିକୁ ବାହାରେ ଲିକ୍ କରାଯାଉଛି, ତ ଏଭଳି ଗୋଟିଏ ଜଘନ୍ୟ ଘଟଣାରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ୩ ଜଣଙ୍କୁ ଗିରଫ କରାଯାଇଛି। ୨ ଜଣଙ୍କ ଘର ନୟାଗଡ଼ ବୋଲି ଜଣାପଡ଼ିଛି, ଜଣଙ୍କ ଯାଜପୁର। ଖୁବ୍ ଶୀଘ୍ର ସେମାନଙ୍କୁ ରିମାଣ୍ଡରେ ଆଣିବା ପରେ ସବିଶେଷ ତଥ୍ୟ ପଦାକୁ ଆସିପାରିବ ଯେ ଇଏ କେବଳ ସେଇ ଯୁବତୀ ନା ଆଉ କାହା ସହିତ ସମ୍ପର୍କରେ ଥିଲେ।
ମାନସ, ଏମାନଙ୍କୁ କୋଉମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଏମାନଙ୍କ ଜାଲରେ କୋଉମାନେ ସହଜରେ ଫସୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ତ ତାହା କହିବା ମୁସ୍କିଲ ଯେ ସେ କେଉଁ ଡାଟାବେସ୍କୁ ଟାର୍ଗେଟ କରୁଥିଲେ ଏବଂ କେଉଁ ଲୋକଙ୍କୁ, କିନ୍ତୁ ଏମାନଙ୍କର ମୂଳତଃ କାମ ଥିଲା ୟୁପିଆଇରେ ଟଙ୍କା ପାଇବେ ଏବଂ କିଛି ମ୍ୟୁଲ୍ ଆକାଉଣ୍ଟ ବା କିଛି ଫେକ୍ ଆକାଉଣ୍ଟ କ୍ରିଏଟ୍ କରିବେ ଏବଂ ଏମାନଙ୍କର କିଛି ସର୍ଭିସ ପ୍ରୋଭାଇଡର, କାରଣ କିଛି ଦିନ ତଳେ ଆପଣ ଦେଖିଥିବେ କିଛି ଫେକ୍ ଯେଉଁ ସିମ୍ ଗୁଡ଼ିକ ଥିଲା ତାହାକୁ କିଭଳି ଭାବରେ ଜବତ କରାଯିବ, 50,000ରୁ ଉର୍ଦ୍ଧ୍ୱ ସିମ୍କୁ ବାଜ୍ୟାପ୍ତ କରାଯାଇଥିଲା ଏବଂ ତାର ପରେ ପରେ ଏଭଳି ଯେଉଁ ଲିଙ୍କ ଆସୁଛି ଏଥିରେ ଯେଉଁମାନେ ସର୍ଭିସ ଟେଲିଫୋନର ସର୍ଭିସ ପ୍ରୋଭାଇଡର ଅଛନ୍ତି ସେମାନଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସୂଚନା ମିଳିଛି। ତେବେ ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ ଅଧିକ ତଥ୍ୟ ପଦାକୁ ଆସିପାରିବ ଯେ ଏ ଗ୍ୟାଙ୍ଗରେ କେବଳ ଏଇ ୩ ଜଣ ଅଛନ୍ତି ନା ଆଙ୍କର କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ଏମାନେ କାହା କଥାରେ ପରିଚାଳିତ ହେଉଥିଲେ କି, ଏଇ ଯେଉଁ ରାକେଟ ଚାଲିଛି ଏଇ ଓଡ଼ିଶାର ୩ ଜଣ ନା ଅନ୍ୟ ରାଜ୍ୟର ମଧ୍ୟ ଏମାନଙ୍କର କିଛି ସହଯୋଗୀ ଥିଲେ, ଏ ସବିଶେଷ ତଥ୍ୟ ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ କହିପାରିବେ। କିନ୍ତୁ ବର୍ତ୍ତମାନ ତାଙ୍କଠାରୁ କିଛି ଆକାଉଣ୍ଟ, ତାଙ୍କଠାରୁ କିଛି ସିମ୍ ବକ୍ସ ଏଭଳି କିଛି ଏବଂ କିଛି ଦାମୀ ମୋବାଇଲ ମଧ୍ୟ ଜବତ କରାଯାଇଛି ଯେଉଁଥିରେ ସେ ଅପରେଟ୍ କରୁଥିଲେ ଏବଂ ଯେଉଁ ପେମେଣ୍ଟକୁ ପାଉଥିଲେ ସେ ୟୁପିଆଇରେ ପେମେଣ୍ଟକୁ ପାଉଥିଲେ। ତେଣୁ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି ଏବଂ ଦେଖାଯାଉଛି ଯେଉଁ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ହେଇଛି କେତେ ଥର ପାକିସ୍ତାନ ଆକାଉଣ୍ଟରୁ ଇଣ୍ଡିଆନ୍ ଆକାଉଣ୍ଟକୁ ବା ଓଡ଼ିଶାର ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି ସେଠାକୁ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ କିଛି ଥର ଯେଉଁ ରାଜସ୍ଥାନୀ ଯୁବତୀ ଅଛନ୍ତି ତାଙ୍କ ଲିଙ୍କରୁ ମଧ୍ୟ ଟଙ୍କା ଆସିଛି। ତ ପୁରାପୁରି ଭାବରେ କେତେ ଟଙ୍କା ଏମାନେ ପାଇଛନ୍ତି ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଅଧିକ ତଥ୍ୟ ପଦାକୁ ଆସିପାରିବ।
କିନ୍ତୁ ଏମାନଙ୍କୁ କେତେ ଦିନ ହେଲା ଟ୍ରାକ୍ କରାଯାଉଥିଲା ଏବଂ କେମିତି ସ୍କାନରକୁ ଆସିଲେ ଏମାନେ?
ଦେଖନ୍ତୁ, ପାଖାପାଖି 7 ଦିନ ଧରିକି ନଜର ଥିଲା ଏବଂ ଯେଉଁ ସର୍ଭିସ ପ୍ରୋଭାଇଡର କଥା ମୁଁ କହୁଛି ଯେ କିଛି ଦିନ ତଳେ 50,000ରୁ ଉର୍ଦ୍ଧ୍ୱ ସିମ୍କୁ ବାଜ୍ୟାପ୍ତି କରାଗଲା, ଠିକ୍ ସେତିକି ବେଳେ ଗୋଟିଏ ସୋର୍ସ ମିଳିଥିଲା ଯେ ଏଭଳି ସେମାନେ ଯୋଗାଯୋଗରେ ରହୁଛନ୍ତି ଏବଂ କିଛି ଇଣ୍ଟରନ୍ୟାସନାଲ କଲ୍ ଆସିଥିଲା। ଯେଉଁ ଇଣ୍ଟରନ୍ୟାସନାଲ କଲ୍କୁ ଯେତେବେଳେ ନିଆଯାଇଥିଲା, ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ସେତିକି ବେଳେ ହିଁ ଜଣାପଡ଼ିଥିଲା, ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରିକି ଏସଟିଏଫ ଚଢ଼ଉ କରିଥିଲା। ଏବଂ ଏସଟିଏଫ ଚଢ଼ଉ କଲାବେଳେ ସେମାନଙ୍କ ସହିତ ମଧ୍ୟ ଆଉ ଜଣେ ଥିବା କଥା ଜଣାପଡ଼ିଛି, ଯେଉଁମାନେ ୪ ଜଣ ଅପରେଟ୍ କରୁଥିଲେ, କିନ୍ତୁ ଜଣେ ଖସିଯାଇଛି ଏବଂ ଅନ୍ୟ ୩ ଜଣ ଧରା ପଡ଼ିଛନ୍ତି। ସେମାନଙ୍କ ଭିତରୁ ଜଣେ ଆଇଟିଆଇ ଟିଚର, ଯିଏକି ଅନ୍ୟ ୨ ଜଣଙ୍କୁ ଟ୍ରେନ୍ କରୁଥିଲା, ଅନ୍ୟ ୨ ଜଣଙ୍କୁ ତାଲିମ ଦେଉଥିଲା ଏବଂ ସେ ୨ ଜଣ ସୋସିଆଲ ଏକ୍ସପର୍ଟ ଭାବରେ ଯାହା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯେ ପାଖାପାଖି ୨ ବର୍ଷ ଧରି ସେ କାମ କରୁଥିଲେ। ପ୍ରକୃତରେ ଓଡ଼ିଶାରେ ରହିକି ଏ କାମ କରିବା, ଓଡ଼ିଶାର କୌଣସି ଗୁଇନ୍ଦା ତଥ୍ୟକୁ ସେମାନେ ଦେଉଥିଲେ କି ନା କୌଣସି ଓଡ଼ିଶା ବାହାର ତଥ୍ୟକୁ ସେମାନେ ପ୍ରୋଭାଇଡ କରୁଥିଲେ? ସେମାନେ ଯାହା ଏସଟିଏଫ ସମ୍ମୁଖରେ କହିବା କଥା ଯେ ସେମାନେ କୌଣସି ତଥ୍ୟ ଦେଇନାହାନ୍ତି, କିନ୍ତୁ ଯେତିକି ବେଳେ ତାଙ୍କୁ ଓଟିପିଟି ମଗାଯାଏ, ସେମାନେ ଓଟିପି ସେୟାର କରନ୍ତି। ଓଟିପି ସେୟାର କରିବା ଫଳରେ ଗୋଟିଏ ଆକାଉଣ୍ଟ କ୍ରିଏଟ୍ ହୁଏ ଏବଂ ସେଇ ଆକାଉଣ୍ଟ ଜରିଆରେ ବିଭିନ୍ନ ଲୋକଙ୍କ ସହିତ ସେମାନେ ସମ୍ପର୍କରେ ରୁହନ୍ତି, ବିଭିନ୍ନ ଆକାଉଣ୍ଟକୁ ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତି। ଏସବୁ କଥା ସେମାନେ କହିଛନ୍ତି ଏବଂ ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଭୁବନେଶ୍ୱର ଏସଡିଜେଏମ୍କୁ ସେମାନଙ୍କୁ ପ୍ରଡ୍ୟୁସ୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ, ପୁରା ଘଟଣାକ୍ରମ ପଦାକୁ ଆସିବ ଯେ ଓଡ଼ିଶାରେ କେବଳ ଏଇ ୩ ଜଣ ରହିଛନ୍ତି ନା ୟାଙ୍କ ର୍ୟାକେଟ୍ରେ ଆଉ କେଉଁ କେଉଁମାନେ ଅଛନ୍ତି, ଏ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ଟଙ୍କା ଇଣ୍ଟରନ୍ୟାସନାଲ ଲିଙ୍କରୁ ଓଡ଼ିଶାକୁ ଆସିଛି ଏବଂ କେତେ ଟଙ୍କା ଯେଉଁ ଇଣ୍ଟର ଷ୍ଟେଟ୍ରୁ ମଧ୍ୟ ଓଡ଼ିଶାକୁ ଆସିଛି। ଅବିନାଶ।
ନିଶ୍ଚିତ ରିମାଣ୍ଡରେ ନେଲେ ଅଧିକ ତଥ୍ୟ ଜଣାପଡ଼ିବ। ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।